ଅକ୍ଟୋବର ପଶୁପଶୁ ମାଡ଼ି ଆସିଲାଣି ତିତଲି। ଯଦିଓ ଏହା ଫାଇଲିନ୍ ଓ ହୁଡ଼ହୁଡ଼୍ ଭଳି ବିଶାଳ ଓ ଶକ୍ତିଶାଳୀ ନୁହେଁ ବୋଲି କୁହାଯାଉଛି, ତଥାପି ଏହାର ପ୍ରଭାବରେ ପ୍ରବଳ ବର୍ଷା ସହିତ ଘଣ୍ଟାକୁ 100ରୁ 125 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏହାର ପ୍ରଭାବ ଆଜି ରାତିଠାରୁ ଅନୁଭୂତ ହେବ। ରାଜ୍ୟର ଗୋପାଳପୁରରୁ ଆନ୍ଧ୍ରପ୍ରଦେଶର କଳିଙ୍ଗପଟନମ୍ ମଧ୍ୟ ଦେଇ ଏହା ସ୍ଥଳଭାଗ ଛୁଇଁବ। ଉପକୂଳର ୫ଟି ଜିଲ୍ଲା ସତର୍କ ରହିବାକୁ ପରାମର୍ଶ ଦେଇଛି ଏସ୍ଆର୍ସି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଦମକଳ ବାହିନୀକୁ ବିପର୍ଯ୍ୟୟର ମୁକାବିଲା ଲାଗି ରଖାଯାଇଛି।
ବାତ୍ୟା ରୂପ ନେଲା ତିତଲି। ଆସନ୍ତାକାଲି ଏହା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାର ରୂପ ନେବାର ମଧ୍ୟ ଆଶଙ୍କା ରହିଛି। ତିତଲିର ଟାର୍ଗେଟ ଏବେ ଓଡ଼ିଶା। ପୂର୍ବରୁ ଏହା ଯାହା ଆକଳନ କରାଯାଉଥିଲା, ତାହାଠାରୁ ଅଧିକ ପ୍ରବଳ ମାତ୍ରାରେ ଓଡ଼ିଶା ଆଡ଼େ ଅଗ୍ରସର ହେଉଛି। ପ୍ରବଳ ବର୍ଷିବ, ଭୀଷଣ ପବନ ବହିବ। ଘଣ୍ଟାକୁ 100ରୁ 125 କିଲୋମିଟର ବେଗରେ ପବନ ବହିବ। ଆଜି ରାତିଠୁ ଏହାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ। ଘଣ୍ଟା ପ୍ରତି 10ରୁ 11 କିଲୋମିଟର ବେଗରେ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ଏହି ବାତ୍ୟା ତିତଲି।
24 आवर्स में साइक्लोन बनने का संभावना है और 11th morning में इसका उड़ीसा adjoining Orissa and Andhra Pradesh coast in between Gopalpur and Kalingapatnam में क्रॉस करने का संभावना है। मेनली साउथ कोस्टल उड़ीसा का दो एक डिस्ट्रिक्ट्स में, जैसा पुरी, गंजाम एंड गजपति और जगतसिंहपुर डिस्ट्रिक्ट्स में एक दो जगह में हेवी रेन हो सकते हैं नाइट में।
ଗୋପାଳପୁର ଓ ଆନ୍ଧ୍ରପ୍ରଦେଶ କଳିଙ୍ଗପଟ୍ଟନମ ଭିତରେ ଦେଇ ଏହା ସ୍ଥଳଭାଗ ଅତିକ୍ରମ କରିବ। ରାଜ୍ୟର 17ଟି ଜିଲ୍ଲାରେ ତିତଲିର ପ୍ରଭାବ ଅନୁଭୂତ ହେବ। 7ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୟାଗଡ଼। 5ଟି ଜିଲ୍ଲାରେ ପବନର ବେଗ 100 କିଲୋମିଟର ଟପିଯାଇପାରେ। ଏ 5ଟି ଜିଲ୍ଲା ହେଲା ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ। ଏହା ବାଦ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଓ ଯାଜପୁରରେ ବି ତିତଲିର ପ୍ରଭାବ ଅନୁଭୂତ ହେବ। ସମୁଦ୍ର ଅଶାନ୍ତ ରହିବ। ରାଜ୍ୟର ସବୁ ବନ୍ଦରରେ 4 ନମ୍ବର ସତର୍କ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଏହି ସମୟରେ ରାଜ୍ୟର ଉତ୍ତର, ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିବ।
ମାନେ ମଡ଼େଲର ଇଣ୍ଡିକେସନରେ ଜଣାପଡ଼ୁଛି ଗୋପାଳପୁର ଦକ୍ଷିଣକୁ କେଉଁ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି। ଯଦି ଗୋପାଳପୁର ଦକ୍ଷିଣକୁ କ୍ରସ୍ କଲା, ସାଇକ୍ଲୋନିକ୍ ଷ୍ଟର୍ମ ହେଉ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ସେ ଯେତେବେଳେ କ୍ରସ୍ କରିବ ସେହି ସମୟରେ ଆପଣଙ୍କର ପବନ ସ୍ପିଡ଼ ବଢ଼ି ପାଇପାରେ। ଆଉ ବର୍ଷା ମେନଲି ଆପଣଙ୍କର 10 ତାରିଖ ରାତି ବା 11 ତାରିଖ ଫାର୍ଷ୍ଟ ହାଫ୍ ଭିତରେ ଆପଣଙ୍କର ଗଜପତି, ଗଞ୍ଜାମ, ଯେଉଁଟା ରହିଲା ଜଗତସିଂହପୁର, ପୁରୀ, ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ।
ବାତ୍ୟା ଦେଖି ଲୋକେ ଯେତିକି ବ୍ୟସ୍ତ ହୋଇପଡ଼ିଛନ୍ତି, ରାଜ୍ୟ ସରକାର ମଧ୍ୟ ବାତ୍ୟା ମୁକାବିଲା ପାଇଁ ତତ୍ପର ହୋଇପଡ଼ିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। 5ଟି ଜିଲ୍ଲାରେ 11 ଏନ୍ଡିଆର୍ଏଫ୍, 20 ଓଡ୍ରାଫ୍, 326ଟି ଦମକଳ ବାହିନୀ ପ୍ରସ୍ତୁତ କରି ରଖାଯାଇଛି। ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ଲାଗି କୁହାଯାଇଛି। ତିତଲି ଚାଲିଯିବା ପରେ ବୃଷ୍ଟିପାତ ଓ ବନ୍ୟା ଚିନ୍ତାର କାରଣ ହୋଇପାରେ ବୋଲି କହିଛନ୍ତି ଏସ୍ଆର୍ସି। ଏଥିସହ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବା ଲାଗି ପ୍ରଶାସନ ଉଦ୍ୟମ ଆରମ୍ଭ କରିଥିବା କହିଛନ୍ତି ଏସ୍ଆର୍ସି। 5ଟି ଜିଲ୍ଲାରେ ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ସ୍ୱଚ୍ଛ ପିଇବା ପାଣି ଦିଆଯିବ, ଆଲୋକ ବ୍ୟବସ୍ଥା କରାଯିବ। ବୟସ୍କ, ଶିଶୁ, ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ଯତ୍ନ ନିଆଯିବ। 300 ବୋଟ୍ ପ୍ରସ୍ତୁତ କରି ରଖାଯାଇଛି।
ଆମର 20ଟି ଓଡ୍ରାଫ୍ ୟୁନିଟ୍ ଏବଂ ଯେଉଁ ଏନ୍ଡିଆର୍ଏଫ୍ର 11ଟି ୟୁନିଟ୍ ରହିଛି, ସେମାନଙ୍କୁ ମଧ୍ୟ ସତର୍କ କରି ରଖାଯାଇଛି ଏବଂ ସେମାନଙ୍କୁ ଆବଶ୍ୟକ ହେଲେ ଯେଉଁ ପାଖାପାଖି ଅଞ୍ଚଳକୁ ତାଙ୍କୁ ମୁଭ୍ କରାଯିବ। ତା ଛଡ଼ା ଆମର ଯେଉଁ ଫାଷ୍ଟ ରେସ୍ପଣ୍ଡର ଅଛି, ଫାୟାର ସର୍ଭିସେସ୍, ସେମାନଙ୍କୁ ମଧ୍ୟ ମୁତୟନ କରାଯିବ ଏବଂ ସମଗ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ ସ୍ତରରେ ସେମାନେ ମଧ୍ୟ ଜରୁରୀ ବୈଠକମାନ କରୁଛନ୍ତି।
ପୂର୍ବ ରେକର୍ଡ କହୁଛି, ଅକ୍ଟୋବରରେ ବାତ୍ୟା ବାରମ୍ବାର କ୍ଷୟକ୍ଷତି ଘଟାଇଛି। ତେଣୁ ଲୋକଙ୍କ ମନରେ ଏହା ଭୟ ପୂରାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତିରେ କୌଣସିଠାରେ ଗ୍ୟାପ୍ ଛାଡ଼ିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ରବୀନ୍ଦ୍ରଙ୍କ ସହ କିଶନ ବରାଇ ଓ ଦ୍ୟୁତିକୃଷ୍ଣ ବହିଙ୍କ ରିପୋର୍ଟ, ନ୍ୟୁଜ୍ 7।